ହ୍ୟାଲୋ, ନମସ୍ତେ, ଭଲ କଥା ସମସ୍ତେ। ମୁଁ ସତ୍ୟଜିତ, ଆଜି ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ତ ଦୁର୍ଗା ପୂଜା ବହୁତ ଦେଖିଛନ୍ତି, ତ ମୁଁ ବହୁତ ଭିଡ଼ିଓ ପକାଇ ଦୁର୍ଗା ପୂଜାକୁ ନେଇକି। କିନ୍ତୁ ଦୁର୍ଗା ପୂଜା ଯେଉଁ ହୁଏ, ତାର ବିସର୍ଜନଟା ବି କରାଯାଏ, ଯେଉଁଟାକି ଠାକୁରଙ୍କୁ ବୁଡ଼ାଯାଏ। ତ ସେ ଭିଡ଼ିଓ ମୁଁ ଆଣିନଥିଲି, କିଛି ଅସୁବିଧା କାରଣରୁ ମୁଁ ଆଣିନଥିଲି। ତ ଭିଡ଼ିଓ ବନେଇଥିଲି କିନ୍ତୁ ପକାଇ ନଥିଲି ୟୁଟ୍ୟୁବରେ। ତ ଆପଣମାନଙ୍କୁ ଆଜି ପକାଉଛି, ଆପଣମାନେ ନିଜେ ନିହାତି ଭାବରେ ଦେଖିବେ। ଦୁର୍ଗା ପୂଜା ଯେମିତି ବଡ଼ ଆକାର ହୁଏ, ସେମିତି ଦୁର୍ଗା ବିସର୍ଜନ ବି ଏତେ ବଡ଼ ଆକାର ହୋଇନଥାଏ। ତ ବ୍ୟାଣ୍ଡ ପାର୍ଟି ଝାଞ୍ଜ ମୃଦଙ୍ଗରେ ନୃତ୍ୟ କରି ଆପଣମାନ ଦେଖିପାରୁଥିବେ, ନେଇକି ବିସର୍ଜନ କରାଯିବ। ବିସର୍ଜନ କରାଯିବ କେଉଁଠି ନା ବାଇପାସ୍ ଛପୁଲିଆ। ଛପୁଲିଆରେ ଗୋଟେ କେନାଲ ଅଛି, ତ ସେଇ କେନାଲରେ ଏଟା ବିସର୍ଜନ କରାଯିବ। ଆପଣମାନେ ଦେଖିପାରୁଥିବେ, ପୁରା ଗୋଟେ ସାଇଡ଼ ରାସ୍ତାରେ ଲମ୍ବା ଲାଇନ୍ ହେଇକି ଆସୁଛନ୍ତି। ତ ସେପଟ ସାଇଡ଼ରେ ଗାଡ଼ି ବି ଛାଡ଼ୁନାହାନ୍ତି, ତ ଆରପଟ ସାଇଡ଼ରେ ଅପ୍ ଆଣ୍ଡ ଡାଉନ୍ ଗାଡ଼ି ଛାଡ଼ୁଛନ୍ତି। ତ ଏପଟ ସାଇଡ଼ରେ ଗାଡ଼ି ବି ବନ୍ଦ କରାଯାଇଛି। ତ ପୋଲିସ ଫୋର୍ସ ବି କିଛି ଅଛନ୍ତି ତା ସହିତ। ଆପଣମାନେ ଦେଖିପାରୁଥିବେ, ଦୁର୍ଗା ଠାକୁରଙ୍କୁ ବିସର୍ଜନ ଆଜି କରାଯିବ। ତ ଦେଖିପାରୁଥିବେ, ମୁଁ ଭିଡ଼ିଓଟା ଫୁଲ୍ ନେଇଛି। ତ ବାଇପାସରୁ ବିଶାଲ ରୋଡ଼ରେ। ଆପଣମାନେ ମୋତେ ଏମିତି ସପୋର୍ଟ କରନ୍ତୁ, ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ତ ଆଜି ତ ସମୟ ହେଇଗଲାଣି, ମୁଁ ଏଇଠି ପୁଣି ରଖୁଛି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ମୋର ଇଣ୍ଟରେଷ୍ଟ ହେବ। ତ ମୁଁ ବି ମୋ ଚ୍ୟାନେଲରେ ବ୍ଲଗ୍ ଭିଡ଼ିଓ, ତ ତା ସହିତ ସର୍ଟସ୍, କମେଡ଼ି, ସବୁ ପ୍ରକାର ଭିଡ଼ିଓ ମୁଁ ପକାଏ। ଆପଣମାନେ ନିହାତି ଦେଖୁଥିବେ, ନିହାତି ଲାଇକ୍ କମେଣ୍ଟ କରୁଥିବେ। ତ ତାହେଲେ ଏବେ ରହୁଛି। ଜୟ ଜଗନ୍ନାଥ।